ଜଗତପୁର ଝାଡୁ ବସ୍ତି ସମେତ ଅନ୍ୟାନ୍ୟ ବସ୍ତିକୁ ବିନା ଥଇଥାନରେ ଉଚ୍ଛେଦ ନୋଟିସ ବିରୋଧରେ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଏହି ବସ୍ତିଗୁଡ଼ିକ ବହୁ ପୁରାତନ ବସ୍ତି। ଏହି ବସ୍ତିର ବାସିନ୍ଦାମାନେ ଦୀର୍ଘ ବର୍ଷ ଧରି ସ୍ଥାନୀୟ ଅଞ୍ଚଳରେ ମୂଲ ମଜୁରୀ ଲାଗି ଜୀବିକା ନିର୍ବାହ କରିଥାନ୍ତି। ରେଳ ବିଭାଗର ଅବ୍ୟବହୃତ ଜାଗାରେ ରହିଆସୁଛନ୍ତି। ରେଳ ବିଭାଗ 5 ବର୍ଷ ହେବ ବସ୍ତିଗୁଡ଼ିକୁ ବିଭିନ୍ନ ପ୍ରକଳ୍ପ ନାଁରେ ଉଚ୍ଛେଦ ପାଇଁ ଉଦ୍ୟମ କରିଆସୁଛି। ବସ୍ତି ବାସିନ୍ଦାଙ୍କ ପକ୍ଷରୁ ପୂର୍ବରୁ ବହୁବାର ଥଇଥାନ ପାଇଁ କଟକ ଜିଲ୍ଲା ପ୍ରଶାସନ, ରେଳ ବିଭାଗର ଡିଆରଏମ୍, ଜେନେରାଲ ମ୍ୟାନେଜର ଓ ଏପରିକି ବିଭାଗର ସମସ୍ତ ସ୍ତରର କର୍ତ୍ତୃପକ୍ଷଙ୍କ ସମେତ ରେଳ ମନ୍ତ୍ରୀଙ୍କୁ ମଧ୍ୟ ଦରଖାସ୍ତ ଦେଇ ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ରେଳ ବିଭାଗର କର୍ତ୍ତୃପକ୍ଷ କେହି ବସ୍ତି ବାସିନ୍ଦାଙ୍କ ପାଇଁ କୌଣସି ଥଇଥାନର ବ୍ୟବସ୍ଥା କରିନାହାନ୍ତି। ବର୍ତ୍ତମାନ କରୋନାର ଭୟାବହତା ଭିତରେ ସାମାଜିକ କଟକଣା ସୁଯୋଗରେ ବସ୍ତି ଉଚ୍ଛେଦ ପାଇଁ ନୋଟିସ ଦେଇ ତୁରନ୍ତ ଛାଡ଼ି ଚାଲିଯିବାକୁ ଧମକ ଦିଆଯାଉଛି। ରାଜ୍ୟ ସରକାର 2017ରେ ବସ୍ତି ବାସିନ୍ଦାଙ୍କୁ ଜାଗା ଓ ଘର ଯୋଗାଇ ଦେବା ପାଇଁ ଯେଉଁ ଆଇନ ଆଣିଥିଲେ, ତାହା ଆଜି ପ୍ରହସନରେ ପରିଣତ ହୋଇଛି। ସରକାର ଓ ରେଳ ବିଭାଗର ଏହିଭଳି ପ୍ରତାରଣାପୂର୍ଣ୍ଣ ନିଷ୍ଠୁର ଜନବିରୋଧୀ ଆଭିମୁଖ୍ୟ ଅତ୍ୟନ୍ତ ବେଦନାଦାୟକ। ଏହାର ପ୍ରତିବାଦରେ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ବିନା ଥଇଥାନରେ ବସ୍ତି ଉଚ୍ଛେଦ ବନ୍ଦ କରିବା, ତୁରନ୍ତ ନୋଟିସ ପ୍ରତ୍ୟାହାର କରିବା, ବସ୍ତି ବାସିନ୍ଦାଙ୍କୁ ମହାନଗର ନିଗମ ଆଇନ ଅନୁଯାୟୀ ଥଇଥାନ କରିବା, କର୍ମସ୍ଥଳୀରେ ଥଇଥାନ କରିବା ପ୍ରମୁଖ ଦାବି କରାଯାଇଛି। ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚର ଆବାହକ ଖଗେଶ୍ୱର ସେଠୀ, ବସ୍ତି ନେତା ଦୀପକ ଦାସ, ପାଭେଲ ପ୍ରିୟଦର୍ଶନ, ସସ୍ମିତା ମହାନ୍ତି, ସ୍ୱାଧୀନ ବେହେରା, ସିପ୍ରା ମହାନ୍ତି ପ୍ରମୁଖ ଏହି ବିକ୍ଷୋଭରେ ସାମିଲ ଥିଲେ।
ସରକାର କହୁଛନ୍ତି ଘରେ ରୁହ, ସୁରକ୍ଷିତ ରୁହ। ଏପଟରେ ବସ୍ତି ବାସିନ୍ଦାମାନଙ୍କୁ ଉଚ୍ଛେଦ କରି ରାସ୍ତାରେ ବସାଉଛନ୍ତି। ହଜାର ହଜାର ବସ୍ତି ବାସିନ୍ଦାଙ୍କୁ ଏଇ କରୋନା କଟକଣା ଭିତରେ ସେମାନେ ଉଚ୍ଛେଦ କରିଛନ୍ତି। ବର୍ତ୍ତମାନ ଜଗତପୁର ରେଲୱେ ଜାଗାରେ ଯେଉଁ ବସ୍ତି ଗୁଡ଼ିକ ଅଛି, ତାକୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ହେଇଛି ଏବଂ ସେଠିକାର ବସ୍ତି ବାସିନ୍ଦା ବାରମ୍ବାର ରେଲୱେ ବିଭାଗକୁ ଏବଂ ଜିଲ୍ଲା ପ୍ରଶାସନକୁ ଦାବି କରି ଆସୁଛନ୍ତି, ଆମମାନଙ୍କୁ ଥଇଥାନ କରାଯାଉ। ଦୀର୍ଘ 4 ବର୍ଷ ଧରି ଦାବି କରାଯାଇ ଆସୁଛି, କିନ୍ତୁ ସେମାନଙ୍କୁ ଥଇଥାନ ଆଜି ପର୍ଯ୍ୟନ୍ତ କରାଯାଇନି ଏବଂ ବର୍ତ୍ତମାନ ନୋଟିସ୍ ଆସିଛି, ଶୀଘ୍ର ବସ୍ତି ଛାଡ଼। ତେଣୁ ଆ ବିରୁଦ୍ଧରେ ଆଜି ପ୍ରତିବାଦ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।